ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆମେ ପୂର୍ବରୁ ଓଡ଼ିଆ ଗ୍ରାମାରର ଦୁଇଟି ପ୍ରାକ୍ଟିସ୍ ସେଟ୍ କରିସାରିଲେଣି। ଆଜି ଆମେ ଥାର୍ଡ଼ ପ୍ରାକ୍ଟିସ୍ ସେଟ୍କୁ କରିବା, ଯେଉଁଗୁଡ଼ାକ ମୋର ଅପକମିଂ RI, ARA exam, ତା ସହିତ OSSC କିମ୍ବା OSSSର ଯେକୌଣସି ଏକ୍ଜାମ୍ ହଉ, ସବୁଗୁଡ଼ାକରେ ଦରକାର ଆସିବ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଥିଓରି ଏବଂ MCQ class ଗୁଡ଼ିକ ଦେଖିନାହାନ୍ତି, ତେବେ ୟୁଟ୍ୟୁବରେ ଯାଇ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଅଯୋଗବାହ ବର୍ଣ୍ଣ? ଅପସନ୍ ଅଛି ଜ, ତାଲବେଶ, ଦନ୍ତେଶ, ବିସର୍ଗ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବିସର୍ଗ। କୋଶ୍ଚିନ୍ ନମ୍ବର 2, ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ଅପସନ୍ ଅଛି 8, 5, 2, 3। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 8ଟି। ଆମର ସ୍ୱର ବର୍ଣ୍ଣ 11ଟି ରହିଛି, କିନ୍ତୁ ସ୍ୱର ଧ୍ୱନି ହେଉଛି 8ଟି। କୋଶ୍ଚିନ୍ ନମ୍ବର 3, କେଉଁଟି ଗୋଟିଏ ମୌଳିକ ଶବ୍ଦ? ଅପସନ୍ ଅଛି ଘର, ଘରୋଇ, ଘରୁଆ, ଘରଣୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଘର। କୋଶ୍ଚିନ୍ ନମ୍ବର 4, ଅଟେଇ, ଅରମା, ଆଣ୍ଠୁ ଏହି ଶବ୍ଦ କେଉଁ ଭାଷାର? ଅପସନ୍ ଅଛି ତୁର୍କୀ, ପର୍ତ୍ତୁଗୀଜ, ଦ୍ରାବିଡ଼, ଆଦିବାସୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଆଦିବାସୀ। କୋଶ୍ଚିନ୍ ନମ୍ବର 5, ପୁଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଅପସନ୍ ଦେଇଛି ହଂସିଲି, ହଂସଆଣୀ, ହଂସୁଲି, ଅପରିବର୍ତ୍ତିତ ରହିବ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ହଂସୁଲି। ନେକ୍ସଟ କୋଶ୍ଚିନ୍ ନମ୍ବର 6, ମାନବର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଅପସନ୍ ଅଛି ମାନସୀ, ମାନବୀ, ମାନି, ମନୁହୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମାନବୀ। ନେକ୍ସଟ କୋଶ୍ଚିନ୍ ନମ୍ବର 7, ନେଲସନ୍ ମାଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଏଠାରେ ମହାତ୍ମା ଗାନ୍ଧୀ କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି। ଅପସନ୍ ଅଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜାତିବାଚକ। ଯଦି ନେଲସନ୍ ମାଣ୍ଡେଲା କହିଥାନ୍ତା, ତାହେଲେ ହେଇଥାନ୍ତା ବ୍ୟକ୍ତିବାଚକ, କିନ୍ତୁ ମହାତ୍ମା ଗାନ୍ଧୀ ପଚାରିଛି। ମହାତ୍ମା ଗାନ୍ଧୀ ଏଠାରେ ନେଲସନ୍ ମଣ୍ଡେଲାକୁ ବୁଝାଉ ନାହିଁ, କେତେ ଗୁଡ଼ିଏ ବ୍ୟକ୍ତିଙ୍କୁ ମଧ୍ୟ ମହାତ୍ମା ଗାନ୍ଧୀ ଆକାରରେ ନିଆଯାଇପାରିବ। ସେଥିପାଇଁ ଏଇଟା ବ୍ୟକ୍ତିବାଚକ ନ ହୋଇକି ଜାତିବାଚକ, କାରଣ ଏହା କୌଣସି ବ୍ୟକ୍ତିକୁ ନ ବୁଝାଇ ସମୂହ ବା ଜାତିକୁ ବୁଝାଉଛି। କୋଶ୍ଚିନ୍ ନମ୍ବର 8, ଚାଷୀ ଦାଆରେ ଧାନ କାଟୁଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଏଠାରେ ଦାଆରେଟା କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି। ଅପସନ୍ ଅଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜାତିବାଚକ। ଦାକୁ ବସ୍ତୁବାଚକ ନିଆଯିବ ନାହିଁ, କାରଣ ଦାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ତାହା ଦା ନ ହୋଇ କୌଣସି ଖଣ୍ଡ ଲୁହା ଟୁକୁଡ଼ାରେ ପରିଣତ ହେଇଯିବ। ସେଥିପାଇଁ ଦା ହେଇଯିବ ଆମର ଜାତିବାଚକ। କୋଶ୍ଚିନ୍ ନମ୍ବର 9, ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ଏଠାରେ ପ୍ରଜାନୁରଞ୍ଜକ ଓ ସତ୍ୟପାଳକ କେଉଁ ପ୍ରକାରର ବିଶେଷଣ? ଅପସନ୍ ଅଛି କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିଧେୟ ବିଶେଷଣ, କାରଣ ଏହାର ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ କରାଯାଇଛି, ସେଥିପାଇଁ ଏହା ହେବ ବିଧେୟ ବିଶେଷଣ। ରାମଚନ୍ଦ୍ର ଏଠାରେ ହେଉଛି ବିଶେଷ୍ୟ ପଦ, ରାମଚନ୍ଦ୍ରଙ୍କର ପରେ ହେଇଛି ପ୍ରଜାନୁରଞ୍ଜକ, ସେଥିପାଇଁ ଏହା ହେବ ବିଧେୟ ବିଶେଷଣ। କୋଶ୍ଚିନ୍ ନମ୍ବର 10, ଶୈଳେଶ ଅତି ବେଗରେ ଦୌଡ଼ୁଛି। ଏଠାରେ ଅତି କେଉଁ ପ୍ରକାରର ବିଶେଷଣ? ଅପସନ୍ ଅଛି କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କ୍ରିୟା ବିଶେଷଣର ବିଶେଷଣ। ଏଠାରେ କ୍ରିୟା ହେଉଛି ଦୌଡ଼ୁଛି, କିନ୍ତୁ ବେଗରେ ଦୌଡ଼ୁଛି ଯଦି ହେଇଥାନ୍ତା, ତାହେଲେ କ୍ରିୟାର ବିଶେଷଣ, କିନ୍ତୁ କ୍ରିୟା ବିଶେଷଣକୁ ସେ ପୁଣି ବିଶେଷଣକୁ ବିଶେଷିତ କରୁଛି, ସେଥିପାଇଁ ଏହା ହେବ କ୍ରିୟା ବିଶେଷଣର ବିଶେଷଣ। କୋଶ୍ଚିନ୍ ନମ୍ବର 11, ଯେପରି କର୍ମ ସେପରି ଫଳ କେଉଁ ସର୍ବନାମ ବ୍ୟବହୃତ? ଅପସନ୍ ଅଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଆତ୍ମବାଚକ ସର୍ବନାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ।
କ୍ୱେଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ଅପସନ୍ ଅଛି ତା, ତାହା, ତୋତେ, ତାର, ତାଙ୍କ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ତୋତେ। କ୍ୱେଶ୍ଚିନ୍ ନମ୍ବର 13, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟରେ କ୍ରିୟାଟି କେଉଁଭଳି? ଅପସନ୍ ଅଛି ଅକର୍ମକ, ମିଶ୍ର, ସକର୍ମକ, ଅସମାପିକା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସକର୍ମକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଟି? ଅପସନ୍ ଅଛି ଦେଖିଲେ, ଉଇଁବ, ଶୁଭୁଛି, ଦର୍ଶନ କଲେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଦର୍ଶନ କଲେ। କ୍ୱେଶ୍ଚିନ୍ ନମ୍ବର 15, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଏଠାରେ ଅପେକ୍ଷା ପଦଟି କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଅଛି ସମ୍ଭାବନା ସୂଚକ, ବିଭକ୍ତି ସୂଚକ, ନିଷେଧାର୍ଥକ, ବିକଳ୍ପାର୍ଥକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବିଭକ୍ତି ସୂଚକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 16, ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ଏଠାରେ ଆଉ କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଅଛି ବିକଳ୍ପାର୍ଥକ, ବିଭକ୍ତି ସୂଚକ, ବିଯୋଜକ, ସଂଯୋଜକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସଂଯୋଜକ ଅବ୍ୟୟ, କାରଣ ଏହା ଦୁଇଟି ଜିନିଷକୁ ଯୋଡ଼ିବାରେ ସାହାଯ୍ୟ କରୁଛି, ଦୁଇଟି ବାକ୍ୟକୁ ଯୋଡ଼ୁଛି, ସେଥିପାଇଁ ଏହା ହେବ ସଂଯୋଜକ। କ୍ୱେଶ୍ଚିନ୍ ନମ୍ବର 17, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଅପସନ୍ ଅଛି ବର୍ତ୍ତମାନ, କାଳ ନୁହେଁ, ଅତୀତ, ଭବିଷ୍ୟତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବର୍ତ୍ତମାନ କାଳ। କ୍ୱେଶ୍ଚିନ୍ ନମ୍ବର 18, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଅପସନ୍ ଅଛି ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଦୀପ ମିଞ୍ଜି ମିଞ୍ଜି ଜଳୁଛି। କ୍ୱେଶ୍ଚିନ୍ ନମ୍ବର 19, ରାଜର୍ଷି ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଅଛି ରାଜଯୁକ୍ତ ଋଷି, ରାଜାଯୁକ୍ତ ଋଷି, ରାଜଯୁକ୍ତ ଋଷି, ରାଜ୍ୟଯୁକ୍ତ ଋଷି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରାଜାଯୁକ୍ତ ଋଷି। କ୍ୱେଶ୍ଚିନ୍ ନମ୍ବର 20, ପବନ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଅଛି ପବ୍ ଯୁକ୍ତ ଅନ, ପବଯୁକ୍ତ ଅନ, ପୋଯୁକ୍ତ ଅନ, ପୌଯୁକ୍ତ ଅନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପୋଯୁକ୍ତ ଅନ, ପବନ। କ୍ୱେଶ୍ଚିନ୍ ନମ୍ବର 21, ପୁତ୍ର ନିମିତ୍ତ ଶୋକ ସମସ୍ତ ପଦଟିକୁ ବାଛିବା। ଅପସନ୍ ଅଛି ପୁତ୍ର ଶୋକ, ପୁତ୍ରାଶୋକ, ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପୁତ୍ର ଶୋକ। କ୍ୱେଶ୍ଚିନ୍ ନମ୍ବର 22, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାହାକୁ କି ସମାସ କୁହାଯାଏ? ଅପସନ୍ ଅଛି ଉପମିତ କର୍ମଧାରୟ, ଉପମେୟ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ରୂପକ କର୍ମଧାରୟ ସମାସ। କ୍ୱେଶ୍ଚିନ୍ ନମ୍ବର 23, ଶୋକ ସାଗର ବ୍ୟାସବାକ୍ୟରେ କ'ଣ ହେବ? ଅପସନ୍ ଅଛି ଶୋକ ଅଟେ ସାଗର, ଶୋକରୂପକ ସାଗର, ଶୋକର ସାଗର, ଶୋକରେ ସାଗର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶୋକ ରୂପକ ସାଗର। ଡ୍ୟାସ୍ ଯୁକ୍ତ ଆ ରନ୍ଧା, ଏଠାରେ ଧାତୁଟି ଆମକୁ ବାଛିବାକୁ ଦେଇଛି। ଅପସନ୍ ଅଛି ରାନ୍ଧ, ରିନ୍ଧ, ର, ରନ୍ଧ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ରାନ୍ଧ। କ୍ୱେଶ୍ଚିନ୍ ନମ୍ବର 25, କେଉଁ ଶବ୍ଦରେ ଧା ଧାତୁ ନାହିଁ? ଅପସନ୍ ଅଛି ଜଳଧି, ଜଳଦ, ବିଧି, ନିଧି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଜଳଦ। କ୍ୱେଶ୍ଚିନ୍ ନମ୍ବର 26, ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଶବ୍ଦ କେଉଁଟି? ଅପସନ୍ ଅଛି ଐଶାନ୍ୟ, ଗାଣପତ୍ୟ, ମାଧୁର୍ଯ୍ୟ, ଗ୍ରାମ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଐଶାନ୍ୟ। କ୍ୱେଶ୍ଚିନ୍ ନମ୍ବର 27, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କୁହନ୍ତି? ଅପସନ୍ ଅଛି କୃଦନ୍ତ, ତଦ୍ଧିତ, ଣିଜନ୍ତ, ସ୍ୱନନ୍ତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତଦ୍ଧିତ। କ୍ୱେଶ୍ଚିନ୍ ନମ୍ବର 28, ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଅପସନ୍ ଅଛି ସନ୍, ଣିଜ୍, କୃତ୍, ଜଙ୍ଗ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଜଙ୍ଗ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 29, ପ୍ରତ୍ୟାଗମନ ଏଥିରେ ଥିବା ଉପସର୍ଗଟି କିଏ? ଅପସନ୍ ଅଛି ପ୍ରତ୍ୟା, ପ୍ରତି, ପ୍ରତ୍ୟାଗମ, ପ୍ରତିଯୁକ୍ତ ଆ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରତ୍ୟା।
କ୍ୱେଶ୍ଚିନ୍ ନମ୍ବର 30, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ରେଖାଙ୍କିତ ପଦଟି କେଉଁ କାରକ? ଏଠାରେ ବିବେକାନନ୍ଦ କେଉଁ କାରକ ପଚାରିଛି। ଅପସନ୍ ଅଛି କର୍ତ୍ତାକାରକ, କରଣକାରକ, ଅପାଦାନ କାରକ, କର୍ମକାରକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, କର୍ତ୍ତାକାରକ। କ୍ୱେଶ୍ଚିନ୍ ନମ୍ବର 31, ଲୋକଟି ଲଙ୍ଗଳରେ ଚାଷ କରୁଛି। ଏଠାରେ ଲଙ୍ଗଳଟି କେଉଁ ପ୍ରକାରର କାରକ ବୋଲି ପଚାରିଛି। ଅପସନ୍ ଅଛି କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, କରଣ କାରକ। କ୍ୱେଶ୍ଚିନ୍ ନମ୍ବର 32, କେଉଁ ଶବ୍ଦଟି ଅଶୁଦ୍ଧ? ଅପସନ୍ ଅଛି ହିସାବ, ପୁଲିସ, ନୋଟିସ୍, କେଉଁଟି ନୁହଁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, କେଉଁଟି ନୁହଁ। ତାମାନେ ଏସବୁ ଗୁଡ଼ିକ ଶୁଦ୍ଧ ଶବ୍ଦ ଅଟେ। କ୍ୱେଶ୍ଚିନ୍ ନମ୍ବର 33, ପ୍ରତ୍ୟେକ ପ୍ରଶ୍ନରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦକୁ ବାଛିବା। ଚତୁଷ୍ପଦ, ଏଠାରେ ଚତୁଷ୍ପଦର ବନାନ ଆମକୁ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଚ ତୁ ମୂର୍ଦ୍ଧନ୍ୟସରେ ପ ଫଳା ଏବଂ ଦ। କ୍ୱେଶ୍ଚିନ୍ ନମ୍ବର 34, ଶୁଦ୍ଧ ଶବ୍ଦଟିକୁ ବାଛିବା। ଶିକ୍ଷୟିତ୍ରୀ ଏଠି ଆମକୁ ଦେଇଛି। ଶିକ୍ଷୟିତ୍ରୀରେ ପ୍ରଥମ ସ ହେଉଛି ଯେଉଁ ଅଛି ତାହା ହେବ ତାଲବେଶ, ତାଲବେଶରେ ହର୍ଷେଇ, କ୍ଷ, ୟରେ ହର୍ଷେଇ ଏବଂ ତ୍ରରେ ମଧ୍ୟ ହର୍ଷେଇକାର। ଏଠାରେ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଉକ୍ତ ବାକ୍ୟକୁ ସଂକ୍ଷେପରେ କ'ଣ ହେବ? ଅପସନ୍ ଅଛି ପିପାସୁ ଛାତ୍ର ବିଦ୍ୟା ଲାଭ କରିବ, ପିପଠିଷୁ ବିଦ୍ୱାନ ହେବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। କ୍ୱେଶ୍ଚିନ୍ ନମ୍ବର 36, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଜଟିଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 37, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏହା କି ପ୍ରକାରର ବାକ୍ୟ? ଅପସନ୍ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଜଟିଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 38, ମୋତେ ଉଦ୍ଧାର କର ମହାବାହୁ। ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ଅପସନ୍ ଅଛି ମୋତେ, ଉଦ୍ଧାର, କର, ମହାବାହୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମହାବାହୁ। କ୍ୱେଶ୍ଚିନ୍ ନମ୍ବର 39, ଗୀତଟିକୁ ଶୁଣ ଭାବବାଚ୍ୟରେ କ'ଣ ହେବ? ଅପସନ୍ ଅଛି ଗୀତ ଶୁଣାଗଲା, ଗୀତ ଶୁଣିବା ହେଉ, ଗୀତଟି ଶୁଣା ହେଉ, ଗୀତଟି ଶୁଣନ୍ତୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଗୀତଟି ଶୁଣା ହେଉ। କ୍ୱେଶ୍ଚିନ୍ ନମ୍ବର 40, ଦୀପ୍ତି କହିଲା ଆମେ କୋଣାର୍କ ଯାଇଥିଲୁ। ଏହା କେଉଁ ଉକ୍ତିରେ ଅଛି? ଅପସନ୍ ଅଛି ପ୍ରତ୍ୟକ୍ଷ ଉକ୍ତି, ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି, ପରୋକ୍ଷ ଉକ୍ତି, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପ୍ରତ୍ୟକ୍ଷ ଉକ୍ତି। କ୍ୱେଶ୍ଚିନ୍ ନମ୍ବର 41, କନିଷ୍ଠର ବିପରୀତ ଶବ୍ଦଟି କ'ଣ? ଅପସନ୍ ଅଛି ବଳିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଜ୍ୟେଷ୍ଠ। ତାମାନେ ବର୍ଗୀୟ ଯେଉଁଟି ସେଇଟି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 42, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହଁ? ଅପସନ୍ ଅଛି ସୋମ, ତାତ, ନିଶାକର, କ୍ଷପାକର। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ତାତ। କ୍ୱେଶ୍ଚିନ୍ ନମ୍ବର 43, କେଉଁ ଶବ୍ଦଟି ଅଲଗା? ଅପସନ୍ ଅଛି ନଭ, ସୂର୍ଯ୍ୟ, ତପନ, ଭାନୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ନଭ। ସୂର୍ଯ୍ୟ, ତପନ, ଭାନୁ ଏସବୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। କ୍ୱେଶ୍ଚିନ୍ ନମ୍ବର 44, ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଶନ, ଯେଉଁ ସଟି ତାଲବେଶ ଅଛି। କ୍ୱେଶ୍ଚିନ୍ ନମ୍ବର 45, ଘର ଢିଙ୍କି ତ କୁମ୍ଭୀର କହିବୁ କାହାକୁ? ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା। କ୍ୱେଶ୍ଚିନ୍ ନମ୍ବର 46, ଅନର୍ଥର ମୂଳ ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଅଛି ନଛୋଡ଼ବନ୍ଧା, ଫାଙ୍କା ଆୱାଜ, ବଣ ବିଛୁଆତି, ନାଟର ଗୋବର୍ଦ୍ଧନ।
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନାଟର ଗୋବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର 47, ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଅପସନ୍ ଅଛି କଖାରୁ ବଡ଼ି ଉପରେ ପଡ଼ି, କଖାରୁ ବଡ଼ି ଉପରେ ପଡ଼ି, କଜଳ ପାତିଆ ଭଲ ଲୋକି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କଜଳ ପାତିଆ ଭଲ ଲୋକି। କ୍ୱେଶ୍ଚିନ୍ ନମ୍ବର 48, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ଅପସନ୍ ଅଛି ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ, ରାମକେରି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦାଣ୍ଡିବୃତ୍ତ। କ୍ୱେଶ୍ଚିନ୍ ନମ୍ବର 49, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅପସନ୍ ଅଛି ବ୍ୟତିରେକ, ରୂପକ, ଯମକ, ଉପମା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରୂପକ ଅଳଙ୍କାର। ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 50, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଅଛି ଅନୁପ୍ରାସ, ଯମକ, ଉପମା, ରୂପକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅନୁପ୍ରାସ ଅଳଙ୍କାର। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ସେଥିପାଇଁ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ ଏବଂ ସେୟାର କରନ୍ତୁ। ନୂଆ ନୂଆ ପରୀକ୍ଷା ଉପଯୋଗୀ ଅପଡ଼େଟ୍ସ ଗୁଡ଼ିକ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମଧ୍ୟ ଯାଇ ୟୁଟ୍ୟୁବରେ ଦେଖନ୍ତୁ। Thank you so much for your love, support and valuable time.